କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡା ଗ୍ରାମ ପଞ୍ଚାୟତର ନୁଖାପଡା ଗ୍ରାମରେ ବହୁତ ଦିନ ତଳୁ ବସୁଧା ଯୋଜନାରେ ଗୋଟିଏ ବିଶାଳକାୟ ପିଇବା ପାଣି ଟାଙ୍କି ନିର୍ମାଣ କରାଯାଇଛି, ଯାହାକି ନୁଖାପଡା ପଞ୍ଚାୟତ ସମେତ ପାଇକ ବାରବାଟୀ ଏକ ଡାଳ ପଞ୍ଚାୟତର ସମସ୍ତ ଗ୍ରାମର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ବସୁଧା ଯୋଜନାରେ ନିର୍ମାଣ କରାଯାଇଥିବା ଟାଙ୍କି, ଯାହାକୁ ଏକ ଠିକା ସଂସ୍ଥା L&T ଦ୍ୱାରା କାର୍ଯ୍ୟକ୍ଷମ ହେଉଥିଲା। ଦୀର୍ଘ ଦିନ ହେଲା ନିର୍ମାଣ ସରିଲେ ମଧ୍ୟ କୌଣସି ଗ୍ରାମକୁ ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ଲୋକମାନଙ୍କର ଘର ସାମ୍ନାରେ ହୋଇଥିବା ପାଣି ଟ୍ୟାପ ମଧ୍ୟ ବ୍ୟବହାର ହେଉନଥିବା କାରଣରୁ ତାହା ଠିକ୍ ସେ କାମ କରୁନାହିଁ ଓ କେତେକ ଟ୍ୟାପରେ ମଧ୍ୟ ଘାସ ଉଠିଗଲାଣି। ପିଇବା ପାଣି ପାଇଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଲୋକମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ବର୍ତ୍ତମାନ ଲୋକମାନଙ୍କର ଅଭିଯୋଗ, ତୁରନ୍ତ ସେହି ଟାଙ୍କିକୁ କାର୍ଯ୍ୟକ୍ଷମ କରିବାକୁ ଓ ସମସ୍ତଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ନରସିଂହ।
ତୁମ ଗାଁରେ ଅଛ ଗୋଟେ।
ହେଇଗଲା।